ଆସନ୍ତାକାଲି ଘଟଗାଁ ଆସିବାକୁ ବିଜେପି ନେତା ଶମ୍ଭୁନାଥ ରାଉତଙ୍କ ନିବେଦନ। ଓଡ଼ିଶା କାହିଁକି, ଭାରତ ପ୍ରସିଦ୍ଧ କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ଥିବା ମା ତାରିଣୀ ପୀଠ। ଏହି ପୀଠର ବିକାଶ ପାଇଁ ଅନ୍ୟ 350 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏହି ପୀଠର ବିକାଶ ପାଇଁ ଡିସେମ୍ବର 7 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିବେ। ଏଥିପାଇଁ ପଡ଼ୋଶୀ ଜିଲ୍ଲାର ବିଧାୟକଙ୍କୁ ମଧ୍ୟ ଏଥିରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଘସିପୁରା ଏବଂ ଘଟଗାଁ ବ୍ଲକର ସବୁ ପଞ୍ଚାୟତର ଲୋକମାନେ ଏହି ଶିଳାନ୍ୟାସ ଉତ୍ସବରେ ଯୋଗ ଦେବାକୁ ବିଜେପି ନେତା ତଥା ଘସିପୁରା ବିଧାନସଭାର ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଗାଁକୁ ଗାଁ ଯାଇ ଲୋକଙ୍କୁ ନିମନ୍ତ୍ରଣ କରୁଥିବା ଦେଖାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।